ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ମୋ ପାଖରେ ଏବେ ଅଛି ନିସାନ୍ ମ୍ୟାଗ୍ନାଇଟ୍ର ରେଡ୍ ଏଡ଼ିସନ୍, ଆନିଭର୍ସରୀ ଏଡ଼ିସନ୍ ଗୋଟେ ଟାଇପ୍ର କହିପାରିବେ, ଅର୍ ଏଲ୍ସ ଆପଣ କହିପାରିବେ ଯେ ନିସାନ୍ ମ୍ୟାଗ୍ନାଇଟ୍କୁ ଫିଚର୍ ଅପଡ଼େଟ୍ କିଛିଟା ଦେବା ପାଇଁ ଗୋଟେ ଏଡ଼ିସନ୍ ତାକୁ ବାହାର କରିଗଲା। ତ କିଛିଟା ଏମିତି ଫିଚର୍ ଅଛି ଯେଉଁଟା ଗୋଟେ ମାନେ ପ୍ରିମିୟମ୍ ଟଚ୍ ଆକୁ ଦେଉଛି। ଅଲରେଡ଼ି ତା'ର ସେଗମେଣ୍ଟ ଫର୍ଷ୍ଟ ଫିଚର୍ କିଛିଟା ଥିଲା, ବଟ୍ ୟା ଦେହରେ ବି ଆପଣଙ୍କୁ ସେମିତି କିଛି ଜିନିଷ ମିଳୁଛି ଯେଉଁଟାକି ସେଗମେଣ୍ଟ ଫର୍ଷ୍ଟ ରହିବ। ଆଉ କ'ଣ କ'ଣ ଆସୁଛି ସେ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି, ତ ପୁରାପୁରି ଡିଟେଲ୍ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ସ୍ପେଶାଲ୍ thanks two Janhvi Nissan. ତାଙ୍କ ପାଇଁ ଆମକୁ ଆଜି ନିସାନ୍ ମ୍ୟାଗ୍ନାଇଟ୍ ରେଡ୍ ଏଡ଼ିସନ୍ ମିଳିଲା, ତାକି ଆମେ ରିଭ୍ୟୁ କରିପାରିବା, ତା'ର କ'ଣ ଅଛି କ'ଣ ନାହିଁ ଦେଖିପାରିବା। ତାଙ୍କ କଣ୍ଟାକ୍ଟ ଇନଫର୍ମେସନ୍ ମୁଁ ସ୍କ୍ରିନ୍ ଉପରେ ଦେଇଦେବି। ଆପଣ ଯଦି ଟେଷ୍ଟ ରାଇଡ଼୍ ବଗେରା ଦରକାର, ତାହେଲେ ଆପଣ ତାଙ୍କୁ କଣ୍ଟାକ୍ଟ କରିକି ଟେଷ୍ଟ ରାଇଡ଼୍ ବଗେରା ନେଇପାରିବେ। ବୁକିଂ ବି ଆପଣ କରିବାକୁ ଇଚ୍ଛା ଅଛି, ପସନ୍ଦ କରୁଛନ୍ତି, ତାହେଲେ ବୁକିଂ ବି କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଗରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ମ୍ୟାଗ୍ନାଇଟ୍ର ରେଡ୍ ଏଡ଼ିସନ୍ର ଫ୍ରଣ୍ଟ ଲୁକ୍ରୁ ହିଁ ଆପଣ ତାକୁ ଡିଷ୍ଟିଂଗୁଇସ୍ କରିପାରୁଥିବେ କିଛି ଛୋଟ ଛୋଟ ଜିନିଷ ପାଖରୁ, ଯେମିତିକି ଏଇଠି ଗୋଟେ ରେଡ୍ ଆକ୍ସେଣ୍ଟ ଆପଣଙ୍କୁ ମିଳିଛି। ତଳେ ଆପଣଙ୍କୁ ଆପଣଙ୍କର ତଳେ ଯେଉଁ ସ୍କପ୍ ପ୍ଲେଟ୍ରେ ଗୋଟେ ରେଡ୍ ଆକ୍ସେଣ୍ଟ ମିଳୁଛି, ସିଲଭର କଲର୍ ସ୍କପ୍ ପ୍ଲେଟ୍ ଗୋଟେ ମିଳୁଛି। ଲାଇସେନ୍ସ ପ୍ଲେଟ୍ ପାଇଁ ଜାଗା ଆପଣଙ୍କୁ ମିଳିଗଲା। ଫ୍ରଣ୍ଟରେ ନିସାନର କିଛି ସିଗ୍ନେଚର ଗ୍ରିଲ୍ ଆପଣଙ୍କୁ ମିଳିଯାଉଛି, ନିସାନର ଲୋଗୋ। ଦୁଇ ସାଇଡ଼୍ରେ ଆପଣଙ୍କୁ ଟିକେ କ୍ରୋମ୍ ଟଚେସ୍ ମିଳୁଛି। ସାଇଡ଼୍କୁ ପଳେଇ ଆସିଲେ ସାଇଡ଼୍ରେ ଆପଣଙ୍କର ହେଡ଼ଲ୍ୟାମ୍ପ ଯେଉଁଟା ରହୁଛି, ସେଇଟା ଆପଣଙ୍କ ହାଲୋଜିନ୍ ୟୁନିଟ୍ରେ ରହିବ। DRL ଆପଣଙ୍କୁ ତଳେ ମିଳିଯାଉଛି, ଫଗ୍ ଲ୍ୟାମ୍ପ ଆପଣଙ୍କୁ ତା ତଳେ ମିଳିଯିବ, ବଟ୍ ଏଇଟା ଆପଣଙ୍କର ଇଣ୍ଡିକେଟରଟା ଆପଣଙ୍କର ଏଇଠି ରହିଯାଉଛି। ତ ଦେଖିବାକୁ ଗାଡ଼ିଟା ବହୁତ ସ୍ଲିକ୍ ଲାଗୁଛି, ମାନେ ଏମିତି ଗୋଟେ କେମିତି କହିବି, ଗୋଟେ ଜୋମେଟ୍ରିକାଲ ସେପ୍ ଆପଣ କହିପାରିବେ, ଗୋଟେ ଜୋମେଟ୍ରିକାଲ ସେପ୍, ବହୁତ କଟ୍ସ, ଗୋଟେ ଲାଇନ୍ ଆଉ କ୍ରିଜେସ୍ରେ ଗାଡ଼ିଟାକୁ ବନା ହେଲା ଭଳିଆ ଦେଖାଯାଉଛି। ବହୁତ ସୁନ୍ଦର ଲାଗେ ପର୍ସନାଲି। ମାନେ ନିସାନ ଆଉ ରେନଲ୍ଟର ଯେଉଁ ଦୁଇଟାକ ଗାଡ଼ି ଅଛି, ଏଇଟା ଆମର ମ୍ୟାଗ୍ନାଇଟ୍, ସେଇଟା କାଇଗର, ଦୁଇଟା ଭିତରୁ ୟାର ଲୁକ୍ଟା ଟିକେ ବେଶୀ SUVs ଲାଗେ। ଯଦି ସାଇଡ଼୍କୁ ପଳେଇ ଆସିବା, ସାଇଡ଼୍ରେ ଆପଣ ବହୁତ କିଛି ଜିନିଷ ଡିଷ୍ଟିଂଗୁଇସ୍ କରିପାରିବେ। ସେପଟ ସାଇଡ଼୍ରେ ଆକ୍ଚୁଆଲି ମୁଁ କ'ଣ ଗୋଟେ ମେଜର ଚେଞ୍ଜ ଅଛି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଏଇଠି ଆପଣଙ୍କୁ ମ୍ୟାଗ୍ନାଇଟ୍ ରେଡ଼୍ର ଗୋଟେ ବ୍ୟାଜିଂ ମିଳିଯିବ, ଯେଉଁଟାକି ରେଡ଼୍ ଏଡ଼ିସନ୍କୁ ମାନେ ଏଷ୍ଟାବ୍ଲିଶ୍ କରୁଛି। ବଡି କ୍ଲାଡ଼ିଂରେ ଆପଣଙ୍କୁ ଏଇଠି ରେଡ଼୍ କଲର୍ର କିଛି ଆକ୍ସେଣ୍ଟ ମିଳିଯାଉଛି। ତଳେ ଟାୟାରରେ ଆପଣଙ୍କୁ MRF ୱାଣ୍ଡରର ଟାୟାର ଆପଣଙ୍କୁ ମିଳୁଛି। ଡିସ୍କ ବ୍ରେକ୍ ଫ୍ରଣ୍ଟରେ ଆସୁଛି। କ୍ୟାଲିପରଟା ଆପଣଙ୍କର ରେଡ଼୍ କଲର୍ରେ କଲର୍ କରାହେଇଛି, ଯେଉଁଟାକି ରେଡ଼୍ ଆକ୍ସେଣ୍ଟ ମାନେ ରେଡ଼୍ ଏଡ଼ିସନ୍କୁ ଟିକେ ଦର୍ଶେଇବ। ଫ୍ରଣ୍ଟରେ ଆପଣଙ୍କୁ ସ୍ପ୍ରିଙ୍ଗ ସସ୍ପେନ୍ସନ୍ ସିଷ୍ଟମ୍ ମିଳିଯିବ, ଇଣ୍ଡିପେଣ୍ଡେଣ୍ଟ ସ୍ପ୍ରିଙ୍ଗ ସସ୍ପେନ୍ସନ୍। ବଡି କ୍ଲାଡ଼ିଂ ପୁରାପୁରି ଆପଣଙ୍କର ଗାଡ଼ିର ଫ୍ରଣ୍ଟରୁ ନେଇକି ଏଣ୍ଡ ଯାଏଁ ପୁରାପୁରି ରହୁଛି ଆଉ ମୋଟା ବଡି କ୍ଲାଡ଼ିଂ ରହୁଛି। ତଳେ ଆପଣଙ୍କୁ ଟିକେ ସାଟିନ୍ ଗ୍ରେ କିମ୍ବା ସିଲଭର ଫିନିଶ୍ରେ ଆପଣଙ୍କୁ ଗୋଟେ ଗାର୍ନିସିଂ ମିଳୁଛି, ତା ସହିତ ରେଡ଼୍ ଟଚ୍ ବି ଟିକେ ଦିଆହେଇଛି। ତ ଯେଉଁ ଯେଉଁ ଜାଗାରେ ରେଡ଼୍ ପଶାଇବାର ଥିବ ପଶାଇ ଦିଆହେଇଛି। ଗ୍ରାଫିକ୍ସ ବି ଆପଣଙ୍କୁ ଟିକେ ଟିକେ ରେଡ଼୍ ମିଳୁଛି ଡିଷ୍ଟିଂଗୁଇସ୍ କରିବା ପାଇଁ ମଡ଼େଲଟାକୁ। ପଛରେ ଆପଣଙ୍କର ନିସାନର ଏଇଠି ବ୍ରାଣ୍ଡିଂ ଆସିଗଲା ଆଉ ଏଇଠି ଛୋଟ ଟିକେ ଗ୍ରାଫିକ୍ସ ଦିଆହେଇଛି ସି ପିଲରରେ, ଟିକେ ଭଲ ଦେଖିବାକୁ। ବ୍ଲାକ୍ କଲର୍ରେ ଗାଡ଼ିଟା ବହୁତ ସୁନ୍ଦର ଦେଖାଯାଉଛି। ବ୍ଲାକ୍ ରେଡ଼୍ର କମ୍ବିନେସନ୍ ସବୁବେଳେ ଗୋଟେ କ୍ଲାସିକ୍ କମ୍ବିନେସନ୍ ଥାଏ ଆଉ ଏଇଟାରେ ବି ଭଲ ଦେଖାଯାଉଛି। କ୍ୱାର୍ଟର ଗ୍ଲାସ୍ ଆପଣଙ୍କୁ ମିଳିଯିବ। ୱିଣ୍ଡୋ ଲାଇନ୍ଟା ବି ବହୁତ ଚଉଡ଼ା ଅଛି, ବହୁତ ୱାଇଡ଼୍ ଅଛି, ତ ଆପଣଙ୍କୁ ବେଶୀ କିଛି ପ୍ରୋବ୍ଲେମ୍ ହେବନି, ମାନେ ଲାଇଟ୍ ଏରିଆ ଭିତରେ କ୍ୟାବିନ୍ରେ ଆପଣଙ୍କୁ ଠିକ୍ଠାକ୍ ମିଳିବ। ଉପରେ ଆପଣଙ୍କର ସାର୍କଫିନ୍ ଆଣ୍ଟିନା ଆସିଗଲା। ଏଇଠି ଆପଣଙ୍କୁ ଟିକେ ରୁଫ୍ ରେଲ୍ ମିଳୁଛି, ଯେଉଁଟାକି ରୁଫ୍ ରେଲ୍ ମାନେ ପ୍ରାକ୍ଟିକାଲ୍ ତ ନୁହଁ, ବଟ୍ ଡିଜାଇନ୍ ଆଉ ଆସ୍ଥେଟିକ୍ ମାମଲାରେ ଏଇ ରୁଫ୍ ରେଲ୍ଟା ବହୁତ ସୁନ୍ଦର ଦେଖାଯାଉଛି ଗାଡ଼ିକୁ। ସିଲଭର ଟଚ୍ରେ ଦିଆଯାଇଛି, ଟିକେ ଅଲଗା ବି ଦେଖାଉଛି। ଯଦି ପୁରା ରିୟର ଲୁକ୍କୁ ପଳେଇ ଆସିବି, ହଁ, ରିୟର ଟାୟାର ବିଷୟରେ ମୁଁ ଆପଣଙ୍କୁ କହିନି। ରିୟର ଟାୟାରର ସାଇଜ୍ ଫ୍ରଣ୍ଟ ଆଉ ରିୟର ଟାୟାର ରହିବ 95/60 R16, 16 ଇଞ୍ଚର ଆପଣଙ୍କୁ ଟାୟାର ମିଳିବ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ସହିତ। ତ MRFର ୱାଣ୍ଡରର ଟାୟାର ମିଳୁଛି। MRF ୱାଣ୍ଡରର ଜେନେରାଲ ଜାଣିଛନ୍ତି ଆଉ ମୋର ତ ଫେଭରେଟ୍ ଟାୟାର। ଆପଣ ମୁଁ ସବୁ ଯାକ ଭିଡ଼ିଓରେ କହିଛି ୱାଣ୍ଡରର ଟାୟାର କେତେ କ୍ୟାପେବଲ୍। ଯଦି ପଛକୁ କଥା ହେବା, ମ୍ୟାଗ୍ନାଇଟ୍ର ଏଇଠି ଆପଣଙ୍କୁ ଗୋଟେ ରେଡ୍ ଏଡ଼ିସନ୍ରେ ଗୋଟେ କ୍ରୋମ୍ ଟଚ୍ ଦିଆହେଇଛି। ମ୍ୟାଗ୍ନାଇଟ୍ରେ ଆପଣଙ୍କୁ ଏଇଠି ଗୋଟେ ବ୍ରାଣ୍ଡିଂ ଆସିଗଲା, ନିସାନର ବ୍ରାଣ୍ଡିଂ ଉପରେ। ରିୟର ଡିଫଗର, ୱାଇପର, ୱାସର ଆଉ ହାଇ ମାଉଣ୍ଟେଡ୍ ଟେଲ୍ ଲ୍ୟାମ୍ପ ଆପଣଙ୍କୁ ଉପରେ ମିଳିଯାଉଛି। ପିଆନୋ ବ୍ଲାକ୍ ଫିନିଶ୍ରେ ଆପଣଙ୍କୁ ଗୋଟେ ସ୍ପଏଲର ଟାଇପ୍ର ମିଳିଯିବ। ଭଲ ସୁନ୍ଦର ଲାଗୁଛି। ଏଇଟା ଆପଣଙ୍କ ଫାଇବରରେ ରହୁଛି, ବଟ୍ ଭଲ ସୁନ୍ଦର ଲାଗୁଛି, ଆସ୍ଥେଟିକାଲି ବହୁତ ଅପିଲିଂ ଲାଗୁଛି। ରିୟର ଟେଲ୍ ଲ୍ୟାମ୍ପ ଆପଣଙ୍କୁ ମିଳିଯାଉଛି ଇଣ୍ଡିକେଟର ଆଉ ରିୟର ବ୍ୟାକ୍ ଲ୍ୟାମ୍ପ ସହିତ। ଯଦି ମୁଁ ଏବେ ବୁଟ୍ ଆକ୍ସେସ୍ କରିବି, ସେମ୍ କିଛି ରହୁଛି। ଏଇଠି ଆପଣଙ୍କର କ୍ୟାମେରା ରହିଲା, ଲାଇସେନ୍ସ ପ୍ଲେଟ୍ ପାଇଁ ଜାଗା ରହିଯାଉଛି, ପାର୍ସେଲ୍ ଟ୍ରେ ଆପଣଙ୍କର ରହିଯାଉଛି ସେମ୍ ନିସାନର। ମୁଁ ଆପଣଙ୍କୁ ଅଲରେଡ଼ି ଯଦି ମେନ୍ ଭିଡ଼ିଓଟା ଦେଖିନାହାନ୍ତି ନିସାନର top of the line XV premium dual tone ମଡ଼େଲର, ତାର ଲିଙ୍କ୍ ମୁଁ ଦେଇଦେବି ଆପଣଙ୍କୁ, ଡିସ୍କ୍ରିପ୍ସନ୍ରେ ପାଇପାରିବେ କିମ୍ବା ଆଇ ବଟନ୍ରେ ପାଇପାରିବେ, ଅର୍ ଏଲ୍ସ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ। ବୁଟ୍ ସ୍ପେସ୍ ଆପଣଙ୍କର କିଛି ସିମିଲାର ରହୁଛି, ବୁଟ୍ ସ୍ପେସେସ୍ କିଛି ଚେଞ୍ଜେସ୍ ନାହିଁ। ସ୍ପେୟାର ହ୍ୱିଲ୍ ବି ଆପଣଙ୍କର ସିମିଲାର ରହିବ, 1 ଇଞ୍ଚ କମ୍ ଆପଣଙ୍କୁ ସ୍ପେୟାର ହ୍ୱିଲ୍ ମିଳିବ, ବଟ୍ ସ୍ପେୟାର ହ୍ୱିଲ୍ ଆପଣ ସିଏଟ୍ ରହୁଛି। ମେନ୍ ଚାରିଟାକ ଟାୟାର MRFର, ସ୍ପେୟାର ହ୍ୱିଲ୍ ଆପଣଙ୍କର ସିଏଟ୍ ରହୁଛି। ରିୟର ବୁଟ୍ ପାଇଁ ଆପଣଙ୍କୁ ଗୋଟେ ଲ୍ୟାମ୍ପ ମିଳିଯାଉଛି। ଦୁଇଟାକ।
ହୁକ୍ ଆପଣଙ୍କ ଦୁଇ ସାଇଡ଼୍ ରହିଗଲା। ଏଇଠି ଆପଣ ଗୋଟେ ବୁଟ୍ କ୍ଲୋଜ୍ କରିବା ପାଇଁ ଆପଣଙ୍କୁ ଗୋଟେ ହ୍ୟାଣ୍ଡେଲ୍ ଦିଆହେଇଛି, ଗୋଟେ ଭଲ ଜିନିଷ। ତ ବୁଟ୍ କିଛି ଏମିତି ଥିଲା। ଯଦି ମୁଁ ଏବେ ରିୟର ସିଟ୍କୁ ଆକ୍ସେସ୍ କରିବି, ସିଟିଂ ସ୍ପେସ୍ ମୁଁ ଆପଣଙ୍କୁ ଅଲରେଡ଼ି ସେଇ ମେନ୍ ଆପଣଙ୍କର ଯେଉଁ ନିଶାନର top of the line variant ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି, ବଟ୍ ଏଇଟାରେ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫ୍ରଣ୍ଟ ସିଟ୍ଟା ମୁଁ ମୋ ଅନୁସାରେ ଆଡ଼ଜଷ୍ଟ କରିଦେଲି। ଏବେ ଯଦି ରିୟର ସିଟ୍କୁ ଆସିବି, ଆଉ ଗୋଟେ ଜିନିଷ, ରିୟର ସିଟ୍ ଆକ୍ସେସ୍ କରିବା ଆଗରୁ ଚେଞ୍ଜେସ୍ କ'ଣ ଅଛି? ଏଇଠି ପୁରାପୁରି ସବୁ ସମାନ ଅଛି। ଗୋଟେ ଜିନିଷ ଚେଞ୍ଜ ଅଛି, ଏଇଠି ଫ୍ୟାବ୍ରିକ୍ ଟଚ୍ ଦିଆହେଇଛି। ଏଇଠି ଆପଣଙ୍କର ରେଡ୍ ଆକ୍ସେଣ୍ଟ ଦିଆହେଇଛି, ଯେଉଁଟା ଟିକେ ମ୍ୟାଟ୍ ଗ୍ରେରେ ଦେଖାଯାଉଛି, ମାନେ ଚେରି ରେଡ୍ ଆପଣଙ୍କ କହିପାରିବେ, ବହୁତ ସୁନ୍ଦର ଲାଗୁଛି। 1 litre bottle holder, speaker ରହୁଛି। ସବୁଠୁ ମେଜର ଚେଞ୍ଜ ହେଉଛି ଏଇଟା ଆପଣଙ୍କୁ ୱେଲକମିଂ ଫଙ୍କସନ୍ କହିପାରିବେ ଗୋଟେ ସ୍କଫ୍ପ୍ଲେଟ୍ ଆପଣଙ୍କର ଇଲୁମିନେଟେଡ୍ ଗୋଟେ ଦେଉଛି। ଏଇଟା ଷ୍ଟାଣ୍ଡାର୍ଡ଼ ଫିଟମେଣ୍ଟ, ଏଇଟା ଆପଣଙ୍କୁ କିଛି ଆସେସରିଜ୍ ନୁହେଁ, ଆଜ୍ ଏ ଷ୍ଟାଣ୍ଡାର୍ଡ଼ ଫିଟମେଣ୍ଟ ଆମକୁ ରେଡ୍ ଏଡ଼ିସନ୍ ମିଳିବ। ଯଦି ସିଟ୍ ଆକ୍ସେସ୍ କରିବି, ରିୟର ସିଟ୍ ଆପଣଙ୍କୁ ବହୁତ ହି ମାନେ ଗୋଟେ ପ୍ରିମିୟମ୍ ଫିଲ୍ ଦେବ। ପୁରାପୁରି ଆପଣଙ୍କର ଏଇଟା ରହୁଛି ମାନେ ଫ୍ୟାବ୍ରିକ୍ରେ, କେଉଁଠି ବି ଏମିତି ଲେଦର ଟଚ୍ ନାହିଁ। ବଟ୍ ଏଇଠି ଆପଣଙ୍କର ଆଡ଼ଜଷ୍ଟେବଲ୍ ହେଡ଼ରେଷ୍ଟ ଆପଣଙ୍କୁ ଦୁଇଟା ମିଳିଯିବ, ଆଉ ମଝିରେ ଆପଣଙ୍କୁ ଗୋଟେ ଆର୍ମରେଷ୍ଟ ମିଳିଯିବ, ମୋବାଇଲ ହୋଲ୍ଡର ଆଉ ଦୁଇଟା କପ୍ ହୋଲ୍ଡର ସହିତ। ନି ରେଷ୍ଟ ଆପଣଙ୍କୁ ନି ରୁମ୍ ଆପଣଙ୍କୁ ଏତିକି ମିଳିବ। ନି ରୁମ୍ ଆପଣଙ୍କୁ ଏଡିକ୍ୱେଟ୍ ମିଳୁଛି। ଆଉ ଗୋଡ଼ ଯଦି ମୁଁ ପୁରା ଆରାମସେ ଲଗେଇଦେବି, ତାହେଲେ ମୋତେ ଥାଇ ରୁମ୍ ବି ଠିକ୍ଠାକ୍ ମିଳୁଛି। ଥାଇ ରେଷ୍ଟ ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ତିନି ଜଣ ଲୋକ ଆରାମସେ ଏଇଠି ବସିପାରିବେ। ମୋତେ ଏମିତି ମେଜର କିଛି ପ୍ରୋବ୍ଲେମ୍ ହେଉନି। ମୁଁ ଯଦି ଏଇଠି ଆରାମସେ ବସୁଛି, ତିନି ଜଣ ଲୋକ ଏଇଠି ଆରାମସେ ବସିପାରିବେ। ମାନେ ସିଟ୍ଟା ଫ୍ଲାଟ୍ ଅଛି ଆଉ ଫ୍ଲୋର୍ଟା ବି ପୁରାପୁରି ଫ୍ଲାଟ୍ ଅଛି, ମାନେ କେଉଁଠି ବି ଏମିତି ବମ୍ପ ନାହିଁ ତାକି ଆପଣ ମଝି ପ୍ୟାସେଞ୍ଜର ବସିବାରେ କିଛି ପ୍ରୋବ୍ଲେମ୍ ହେବ। ତ ଓଭରଅଲ୍ ମୁଁ କହିବି ଗୋଟେ ଭଲ କ୍ୟାବିନ୍। ଏଇଠି ଆପଣଙ୍କୁ କନଭିନିଏନ୍ସ ପାଇଁ ଲାଇଟ୍ ବି ଦେଇଦେଲା, ହ୍ୟାଣ୍ଡେଲ୍, କୋଟ୍ ହୋଲ୍ଡର ସବୁ ଜିନିଷ ଦେଇଦେଇଛି। ମୁଁ ଅଲରେଡ଼ି ସବୁ ଜିନିଷ ମୁଁ ଆପଣଙ୍କୁ କଭର୍ କରିଦେଇଛି ମେନ୍ ଭିଡ଼ିଓରେ, ସେଇଟା ଆପଣ ଦେଖିପାରିବେ। ଯଦି ମୁଁ ଏବେ ଡିରେକ୍ଟଲି ଯିବି ଆଉ ତା ଫ୍ରଣ୍ଟ ସିଟ୍ ଆକ୍ସେସ୍ କରିବି, ତା ଆଗରୁ ମୁଁ ଚାବି ଆପଣଙ୍କୁ ଦେଖେଇ ଦେଉଛି। ଦୁଇଟା ଚାବି ଆପଣ ଦେଖିଦିଅନ୍ତୁ। ଦୁଇଟାକ ଚାବି ଆପଣଙ୍କୁ ଏଇଠି ଦେଇଦେଉଛି ନିଶାନ, ଯେଉଁଟାକି ପ୍ରିମିୟମ୍ ଦେଖାଯାଉଛି। ରେଡ୍ ଏଡ଼ିସନ୍ରେ ଏମିତି କିଛି ଅଲଗା ଚାବି ନୁହେଁ, ସେମ୍ ଚାବି ହିଁ ମିଳୁଛି, କିଛି ଅଲଗା ଚାବି ୟା ଦେହରେ ଦିଆହେଉନି। ଫୁଏଲ୍ ଲିଡ୍ ଆପଣଙ୍କର ଏଇଠି ରହୁଛି। 40 litre fuel lid, fuel tank capacity ଆପଣଙ୍କୁ ଏଇଠି ମିଳିବ। ମାଇଲେଜ୍ ରହିବ ARI 20, but real time mileage ଆପଣ 17-18 ଧରିକି ଚାଲନ୍ତୁ। ଏଇଟା ଆପଣଙ୍କ ଲକ୍ ଅନଲକ୍ ମେକାନିଜମ୍ ମିଳିଯାଉଛି। ତଳେ ଆପଣଙ୍କର ଏଇଠି ରହିଯାଉଛି ସାଟିନ୍ କ୍ରୋମ୍ ଫିନିସ୍। ଏଇଟା ଆପଣଙ୍କର ରହିଲା ଟିକେ ଫ୍ୟାବ୍ରିକ୍ ଟଚ୍ରେ ପ୍ୟାନେଲ୍ ଦେଇଦେଉଛି। ସେମ୍ ରେଡ୍ ଆକ୍ସେଣ୍ଟ ଆପଣଙ୍କୁ ଏଇଠି ମିଳୁଛି। ଚେଞ୍ଜେସ୍ କ'ଣ କ'ଣ ଅଛି ମୁଁ କହିଦେଉଛି। କଣ୍ଟ୍ରୋଲ୍ ସବୁ ସମାନ ଅଛି, ORVM control, power window control, କେଉଁଠି ବି ଏମିତି ଚେଞ୍ଜେସ୍ ନାହିଁ। ଚେଞ୍ଜେସ୍ ଅଛି ଆପଣଙ୍କର ଡୋର୍ ପ୍ୟାନେଲ୍ରେ, ଆପଣଙ୍କର ଏଇଠି ସ୍କଫ୍ପ୍ଲେଟ୍ ଆପଣଙ୍କର ଇଲୁମିନେଟେଡ୍ ରହୁଛି। ଫ୍ରଣ୍ଟ ସେଇ ସିଟ୍ଟା ମୋ ଅନୁସାରେ ଆଡ଼ଜଷ୍ଟେଡ୍ ହେଇକି ଅଛି। ଏଇ ସିଟ୍ଟାକୁ ଯଦି ମୁଁ ଅଲ୍ the we ପଛୁ କରିଦେବି, ଡିଫରେନ୍ସ ଆପଣ ଦେଖିପାରୁଥିବେ ଦୁଇଟାକ ସିଟ୍ରେ। ସେ ସିଟ୍ଟା 6 ଫିଟ୍ ଲୋକ ପାଇଁ ଆରାମସେ କମ୍ଫର୍ଟେବଲି ବସିପାରିବ। ଏଇ ସିଟ୍ଟା ମୁଁ ଅଲ୍ the we ପଛୁ କରିଦେଇଛି। ଯଦି ମୁଁ ଏବେ ସିଟ୍କୁ ଆକ୍ସେସ୍ କରିବି, ସିଟ୍ ଆକ୍ସେସ୍ କରିକି ଯଦି ମୁଁ ଏବେ ଆପଣଙ୍କୁ ପୁରାପୁରି ଦେଖେଇବି, ଦେଖନ୍ତୁ, ଡ୍ୟାସବୋର୍ଡ଼ର ଗୋଟେ ପୁରାପୁରି ଲୁକ୍ ନିଅନ୍ତୁ। ରେଡ୍ ଏଡ଼ିସନ୍ର ଇଣ୍ଟେରିୟର ଲୁକ୍ଟା ମୋତେ କାହିଁକି ଟିକେ ଟିକେ ବେଶୀ ପ୍ରିମିୟମ୍ ଲାଗୁଛି। ରିଜନ୍ ବିଙ୍ଗ ପ୍ୟାନେଲଟା ଟିକେ ଅଲଗା କରାହେଇଛି, ଆଉ ଏଇ ଯେଉଁ ରେଡ୍ କଲର୍ଟା ବହୁତ ମାନେ ବହୁତ ପ୍ରିମିୟମ୍ ଲାଗୁଛି, ମାନେ ବହୁତ ଗୋଟେ ଦାମୀ ଗାଡ଼ି ଭଳିଆ ଦେଖାହେଉଛି। ତ ଆଉ ଓଭରଅଲ୍ ଲୁକ୍ଟାକୁ ପୁରାପୁରି ସେ ଏନହାନ୍ସ କରିଦେଉଛି। ଯଦି ଏବେ ତାର ଷ୍ଟେରିଂ ହ୍ୱିଲ୍ ବିଷୟରେ କଥା ହେବା, ଷ୍ଟେରିଂ ହ୍ୱିଲ୍ ଆପଣଙ୍କୁ କିଛି ସିମିଲାର ଷ୍ଟେରିଂ ହ୍ୱିଲ୍ ମିଳୁଛି। ୟା ଦେହରେ ଆପଣଙ୍କୁ କ୍ରୁଜ୍ କଣ୍ଟ୍ରୋଲ୍ ଆସୁନି, ବଟ୍ ବାକି ସବୁ ଜିନିଷ ଆପଣଙ୍କୁ ୟା ଦେହରେ ମିଳିଯାଉଛି, ଯେମିତିକି ଆମର MID control ଆପଣଙ୍କର ଏପଟେ ସାଇଡ଼୍, ଆମର ଇନଫୋଟେନମେଣ୍ଟ ସିଷ୍ଟମ୍ କଣ୍ଟ୍ରୋଲ୍ ଏପଟେ ସାଇଡ଼୍ରେ ଆପଣଙ୍କର MID control, ଏସବୁ ଜିନିଷ ଆପଣଙ୍କୁ ମିଳିଯାଉଛି। ଲେଭଲର ଆପଣଙ୍କର ଏଇଠି ମିଳିଯାଉଛି, ହେଡ଼ଲାଇଟ୍ ଲେଭଲର। ଟଗଲ୍ସ ବିଷୟରେ କଥା ହେବା, ଷ୍ଟେରିଂ ହ୍ୱିଲ୍ଟା ଆପଣଙ୍କର ଲେଦର ର୍ୟାପ୍ ନୁହଁ, ଫ୍ଲାଟ୍ ବଟନ୍ ରହୁଛି, ବଟ୍ ଲେଦର ର୍ୟାପ୍ ନୁହଁ। ଏଇଟା ଆପଣଙ୍କର ରହୁଛି ଲାଇଟ୍ କଣ୍ଟ୍ରୋଲ୍ସ। ଏପଟ ସାଇଡ଼୍ରେ ଆପଣଙ୍କର ରହିଯାଉଛି ୱାଇପର୍ ଆଉ ୱାସର କଣ୍ଟ୍ରୋଲ୍ସ। ଆଉ ଯଦି ମୁଁ ଏବେ ଆକ୍ସେସ୍ କରିବି ତାର, ଦେଖନ୍ତୁ ଆନିମେସନଟା କେତେ ସୁନ୍ଦର ଦେଖାଯାଉଛି। ଓଭରଅଲ୍ ଗାଡ଼ିଟା ବହୁତ ହି ମାନେ ପ୍ଲସ୍ ଦେଖାଯାଉଛି, ଆଉ ରେଡ୍ ଏଡ଼ିସନ୍ରେ ତା କଲର୍ ଆଉ ଟିକେ ଏନହାନ୍ସ ହେଇଯାଉଛି। ଏମ୍ଆଇଡ଼ିରେ ଆପଣଙ୍କର, MID କହୁଛି, ଆମ infotainment instrument panel, sorry, instrument ପ୍ୟାନେଲ୍ରେ ଅଲମୋଷ୍ଟ ସବୁ ଜିନିଷ ଆପଣଙ୍କର ଦେଇଛି। କ'ଣ କ'ଣ ଅଛି ଦେଖନ୍ତୁ, ମୁଁ କହିଦେଉଛି। ଆପଣଙ୍କର ଏଠି ଫୁଏଲ୍ ଗଜ୍ ରହିଲା, ଏପଟ ସାଇଡ଼୍ରେ ଆପଣଙ୍କର ଟେମ୍ପରେଚର କଣ୍ଟ୍ରୋଲ୍ ରହିଲା, ମଝିରେ ଆପଣଙ୍କର ପୁରାପୁରି ଡିସପ୍ଲେ ରହୁଛି, ଯେଉଁଟାକି ଅଲ୍ ଡିଜିଟାଲ ରହୁଛି। କ'ଣ କ'ଣ ଆପଣଙ୍କୁ ମିଳିବ? ସ୍ପିଡୋମିଟର ମିଳିଯାଉଛି, ଅଡୋମିଟର ଆପଣ, ଟ୍ରିପ୍ ମିଟର ଆପଣଙ୍କର ଏଇଠି ରହିଯାଉଛି। ଏପଟ ସାଇଡ଼୍ରେ ଆପଣଙ୍କର କ୍ଲକ୍ ରହିଯାଉଛି, ଏପଟ ସାଇଡ଼୍ରେ ଆପଣଙ୍କର ଲୋ ଫୁଏଲ୍ ଇଣ୍ଡିକେଟର ରହିଯାଉଛି। ଏଇଟା ଆପଣଙ୍କର ରହିଯାଉଛି ଟେମ୍ପରେଚର ଗଜ୍। ତଳେ ଆପଣ ଦେଖୁଥିବେ ଡିଷ୍ଟାନ୍ସ ଟୁ ଏମ୍ଟି ଆପଣଙ୍କର ଚେଞ୍ଜ ହେଉଥିବ। ଟ୍ରିପ୍ ବି ଆସିଲା, ଟ୍ରିପ୍ ଏ ଆସିଲା, ଏତିକି ରହୁଛି। ଯଦି ଏବେ ମୁଁ ଆଉ ଏକ୍ସେସ୍ କରିବି, ଏଇଟା ଦେଖନ୍ତୁ, ଆଭରେଜ୍ ଫୁଏଲ୍ ଇକୋନୋମି ଆପଣ ଏଠି ଚେକ୍ କରିପାରିବେ। ଆପଣଙ୍କର ଏଇଟା ଫୁଏଲ୍ ହିଷ୍ଟ୍ରି କେତେ କ'ଣ ରହୁଛି ଚେକ୍ କରିପାରିବେ। ଫୁଏଲ୍ ଇକୋନୋମି ଆପଣ ଚେକ୍ କରିପାରିବେ। ବହୁତ ଜିନିଷ ଆପଣଙ୍କୁ ଦେଇଛି। ତ ପର୍ସନାଲି ଗାଡ଼ିର ଲୁକ୍ ଏନହାନ୍ସ କରିବା ପାଇଁ ଆଉ ଡିସପ୍ଲେଟା ବହୁତ କ୍ରିସ୍ପ ଅଛି, ପଢ଼ିବା ପାଇଁ ବହୁତ ଜିନିଷ ଆପଣଙ୍କୁ କ୍ଲିୟର ଲାଗିବ, କ୍ରିସ୍ପ ଅଛି, ମାନେ ଏମିତି ନୁହେଁ ଯେ ଲାଗିବ ଯେ ହଁ ଏଇଟା ଆଫ୍ଟର ମାର୍କେଟ ଫିଟ୍ ହେଇଛି କି କ'ଣ। ବହୁତ ହି ସୁନ୍ଦର ଭାବରେ ଏହାର ଫଣ୍ଟ ଗୁଡ଼ାକୁ ମାନେ ଡିଜାଇନ୍ କରାହେଇଛି, ବହୁତ ସୁନ୍ଦର ଲାଗୁଛି, କ୍ରିସ୍ପ ଲାଗୁଛି ପଢ଼ିବା ପାଇଁ। ୱାର୍ଣ୍ଣିଂ ଲାଇଟ୍ ଗୁଡ଼ା ତାର ଚାରି ସାଇଡ଼୍ରେ ସବୁ ରହୁଛି। ଏପଟ ସାଇଡ଼୍ରେ ଆପଣଙ୍କୁ ସବୁ ୱାର୍ଣ୍ଣିଂ ଲାଇଟ୍ ରହିବ ଚାରି ସାଇଡ଼୍ରେ, engine check light, seat belt reminder, ଏସବୁ ଜିନିଷ ଆପଣଙ୍କୁ ଏଇଠି ତ ମିଳି ହିଁ ଯିବ। ଯଦି ମୁଁ ଏବେ ତାର ଫ୍ରଣ୍ଟ ଡ୍ୟାସବୋର୍ଡ଼ ବିଷୟରେ କଥା ହେବି, କେଉଁଠି ବି ହାର୍ଡ଼ ଟଚ୍ ମାନେ ସଫ୍ଟ ଟଚ୍ ମେଟେରିଆଲ୍ ନାହିଁ, ସବୁଠି ଏଠି ହାର୍ଡ଼ ଟଚ୍ ମେଟେରିଆଲ୍ ଦେଇଛି। ଏସି ଭେଣ୍ଟ ଗୁଡ଼ା ଟିକେ ୟୁନିକ୍, ମୁଁ ଯେମିତି କହେ ସବୁବେଳେ ଲ୍ୟାମ୍ବୋର୍ଗିନିର ଟିକେ ଟିକେ ମନେ ପକାଇ ୟାର ଏସି ଭେଣ୍ଟ ଗୁଡ଼ା ମୋତେ। ଆପଣଙ୍କର ଇନଫୋଟେନମେଣ୍ଟ ସିଷ୍ଟମଟା ଟିକେ ମାନେ କ'ଣ କହିଲେ ଫ୍ଲୋଟିଂ ଷ୍ଟାଇଲ୍, ଫ୍ଲୋଟିଂ ନୁହଁ ବଟ୍ ଫ୍ଲୋଟିଂ ଷ୍ଟାଇଲ୍ର ଅଛି, ମାନେ ଡ୍ୟାସବୋର୍ଡ଼ରୁ ଟିକେ ବାହାରିକି ଅଛି, ସୁନ୍ଦର ଦେଖାଯାଉଛି। ୟା ଭିତରକୁ ଯିବା ଆଗକୁ ମୁଁ କହିଦେବି କ'ଣ କ'ଣ ଚେଞ୍ଜେସ୍ ଅଛି। ଏଇଠି ଆପଣଙ୍କର ରହିଗଲା ଏସି କଣ୍ଟ୍ରୋଲ୍ସ, ଏସି କଣ୍ଟ୍ରୋଲ ଆପଣଙ୍କ ଡିଫଗର କଣ୍ଟ୍ରୋଲ ଏଇଠି ରହୁଛି, ସେଣ୍ଟ୍ରାଲ ଲକିଂ ଏଇଠି ଆପଣଙ୍କର ରହିଲା, ହେଜାର୍ଡ ଲାଇଟ୍ ରହିଲା, ତାର ସହିତ ଡିସପ୍ଲେ ଆପଣଙ୍କର ଏଇଠି ରହିଯାଉଛି। ଏଇଟା ଆପଣଙ୍କର ରହୁଛି ୱାୟାରଲେସ୍ ପ୍ୟାଡ୍। ୱାୟାରଲେସ୍ ପ୍ୟାଡ୍ ମାନେ ଆପଣଙ୍କର ଚାର୍ଜିଂ ଯଦି କରିବାର ଅଛି, ଏଇଟା ଆପଣଙ୍କର ଗୋଟେ ୱାୟାରଲେସ୍ ଚାର୍ଜିଂ ପ୍ୟାଡ୍ ଆପଣଙ୍କୁ ମିଳିଯାଉଛି। ଷ୍ଟାର୍ଟ ଷ୍ଟପ୍ର ଅପସନ୍ ଆସିଗଲା, ତଳେ ଆପଣଙ୍କର 12 ଭୋଲ୍ଟର ଚାର୍ଜିଂ ସକେଟ୍ ଆପଣଙ୍କର ଏଇଠି ମିଳିଯାଉଛି। ଏଇଟା ଆପଣଙ୍କର USB curd ଗୋଟେ ଅପସନ୍ ମିଳିଯାଉଛି। ଆପଣ ଯଦି ଆପଲ୍ କାର୍ପ୍ଲେ ଆଉ ଆଣ୍ଡ୍ରଏଡ୍ ଅଟୋ ଲଗେଇବାକୁ ଚାହୁଁଛନ୍ତି, ସେଇଟା ଏଠୁ ଆକ୍ସେସ୍ କରିପାରିବେ। ନର୍ମାଲ ଫୋନ୍ ହୋଲ୍ଡର ଯଦି ମୋବାଇଲ ରଖୁଛନ୍ତି, ୱାୟାରଲେସ୍ ଚାର୍ଜିଂରେ ବି ରଖିପାରିବେ ଚାହିଁଲେ ଏଇଠି ଅଫ୍ କରିକି, ଅର୍ ଏଲ୍ସ ଆପଣ ଏଇଠି ବି ରଖିପାରିବେ। 5 speed manual gear box ଆପଣଙ୍କୁ ଏଇଠି ମିଳିଯାଉଛି ନିସାନ ମ୍ୟାଗ୍ନାଇଟ୍ରେ। ଯଦି ଏବେ ହ୍ୟାଣ୍ଡ ବ୍ରେକ୍ ବିଷୟରେ କଥା ହେବି, ଏଇଟା ଆପଣଙ୍କ ହ୍ୟାଣ୍ଡ ବ୍ରେକ୍ ରହୁଛି। ଏଇଠି ଆପଣଙ୍କୁ କିଛି ବି ମାନେ ଆର୍ମରେଷ୍ଟ ଦିଆହେଇନି, ଦିଆହେଇଥିଲେ ଭଲ ହେଇଥାନ୍ତା, ବଟ୍ ଏଇଠି ଆପଣଙ୍କୁ ଗୋଟେ ଷ୍ଟୋରେଜ୍ ସ୍ପେସ୍ ଦେଇ ଦିଆହେଇଛି, ତା ଜାଗାରେ ଆପଣ ଷ୍ଟୋର୍ କରିପାରିବେ ଜିନିଷପତ୍ର। ରିୟର ଏସି ଭେଣ୍ଟ ନାହିଁ। ଏଇଠି ଆପଣଙ୍କ ଫ୍ରଣ୍ଟରେ ଦୁଇଟା କପ୍ ହୋଲ୍ଡର ଦିଆହେଇଛି, ଏଇଠି ଆପଣଙ୍କର କି ରଖିବା ପାଇଁ ଜାଗା ଅଛି। ତା ସହିତ ଏବେ ଯଦି ମୁଁ ଆକ୍ସେସ୍ କରିବି ତାର ଇନଫୋଟେନମେଣ୍ଟ ସିଷ୍ଟମ୍, ଆପଣ ଦେଖନ୍ତୁ ଇନଫୋଟେନମେଣ୍ଟ ସିଷ୍ଟମ୍ରେ କ'ଣ କ'ଣ ଆପଣଙ୍କୁ ମିଳୁଛି। ସେମ୍ ନିସାନର ଇନଫୋଟେନମେଣ୍ଟ ସିଷ୍ଟମ୍ ଯେଉଁଟା ମ୍ୟାଗ୍ନାଇଟ୍ରେ ଆସେ ସେଇ ଜିନିଷ ହିଁ ରହୁଛି। କ୍ଲକ୍ ରହୁଛି, ଏଇଟା ଆପଣ ରେଡ଼ିଓ, ମିଡ଼ିଆ, ଫୋନ୍, ଭେହିକିଲ୍ ସେଟଅପ୍ରେ ଭେହିକିଲ୍ ଆପଣ ଭେହିକିଲ୍ ସେଟିଂସ୍, ଇକୋ ମୋଡ଼୍ ଏସବୁ ଜିନିଷ ଆପଣ ୟୁଜ୍ କରିପାରିବେ। Rear view mirror, rear view କ୍ୟାମେରାକୁ ଅଫ୍ କରିପାରିବେ। ସେଟିଂସ୍ ଆପଣଙ୍କର ଏଇଠି ରହିଗଲା, ସେଟିଂସରେ ଆପଣଙ୍କର Bluetooth option, WiFi option, tutorial, ଆହୁରି ସବୁ ରହୁଛି। ଅଡ଼ିଓ, ଡିସପ୍ଲେ, ଅଡ଼ିଓରେ ଆପଣ ଆପଣଙ୍କର ସ୍ପିକରର ଆଉଟପୁଟ୍ ଫାଉଟପୁଟ୍ ସବୁ ଚେକ୍ କରିପାରିବେ। ଡିସପ୍ଲେରେ ଆପଣ ଡେ ଆଣ୍ଡ ନାଇଟ୍ ଏସବୁ ଜିନିଷ ଚେକ୍ କରିପାରିବେ। ଡିଭାଇସ୍ ଇନଫର୍ମେସନ୍ରେ ଆପଣ ବାକି ସବୁ ଜିନିଷ ଦେଖିପାରିବେ। ସିଷ୍ଟମ୍ସରେ ଆପଣଙ୍କ ଲାଙ୍ଗୁଏଜ୍ ସେଟ୍ କରିପାରିବେ, ଫ୍ୟାକ୍ଟ୍ରି ସେଟଅପ୍ କରିପାରିବେ, ଫ୍ୟାକ୍ଟ୍ରି ସେଟିଂସ୍ ଆପଣ ରିସେଟ୍ କରିପାରିବେ। ସିଷ୍ଟମ୍ ଭର୍ଜନ ଆପଣ ସଫ୍ଟୱେର୍ ଅପଡେଟ୍ ବି ୟା ଦେହରେ ଆପଣଙ୍କୁ ମିଳିବ। ଧୀରେ ଧୀରେ ୟା ଦେହରେ ଆପଣଙ୍କୁ ଯଦି କିଛି ନିଶାନ କିଛି ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରେ, ତାହେଲେ ସଫ୍ଟୱେର୍ ଅପଡେଟ୍ ଥ୍ରୁରୁ ୟା ଦେହରେ ଆପଣଙ୍କୁ ଦେଇପାରିବ। କ୍ୟାପାସିଟିଭ୍ ବଟନ୍ ୟା ଦେହରେ ଆପଣଙ୍କୁ ମିଳିଯାଉଛି, power, volume control, home, camera. Camera ୟା ଦେହରେ ଆପଣଙ୍କୁ ନର୍ମାଲ ଗୋଟେ କ୍ୟାମେରା ମିଳୁଛି, ଯେଉଁଟାକି ଆପଣଙ୍କର ରହିବ ନର୍ମାଲ କ୍ୟାମେରା। ଯେମିତି ମୁଁ କହିଲି, ୟା ଦେହରେ ଆପଣଙ୍କୁ ଆଡାପ୍ଟିଭ୍ ଗାଇଡ଼ଲାଇନ୍ ନାହିଁ, ଆପଣଙ୍କର ନର୍ମାଲ ଗାଇଡ଼ଲାଇନ୍ ଖାଲି ଅଛି, ଆଡାପ୍ଟିଭ୍ ଗାଇଡ଼ଲାଇନ୍ ନାହିଁ। ବଟ୍ ଆଉ ଗୋଟେ ଜିନିଷ, କ୍ୟାମେରାଟା ୱାଇଡ଼୍ ଅଛି, 360 ଡିଗ୍ରୀ କ୍ୟାମେରା ୟା ଦେହରେ ଟପ୍ ଅଫ୍ the ଲାଇନ୍ରେ ଆସିଯାଉଛି, ବଟ୍ ୟା ଦେହରେ ଆପଣଙ୍କୁ ନର୍ମାଲ ଗୋଟେ ରିୟର କ୍ୟାମେରା ମିଳୁଛି। ତ ଅପସନ୍ କିଛି ଖରାପ ନାହିଁ, ମାନେ ଇନଫୋଟେନମେଣ୍ଟ ସିଷ୍ଟମ୍ ୟୁଜ୍ କରିବାକୁ ବି ଭଲ ଲାଗେ। ଆଉ ଗୋଟେ ଜିନିଷ, ସ୍ମୁଥ୍ ଅଛି, ମାନେ ଆପଣଙ୍କୁ ଏମିତି ନୁହେଁ ଯେ ଲାଗି ଲାଗୁଛି କେଉଁଠି, ମାନେ ଲ୍ୟାଗ୍ କରୁଛି କେଉଁଠି କ'ଣ, ସ୍ମୁଥ୍ ଅଛି ଜିନିଷଟା, ୟୁଜ୍ କରିବାକୁ ବି ବହୁତ ମାନେ ସହଜ ଲାଗୁଛି। ତ ଏଇଟା ଗୋଟେ ଜିନିଷ ଭଲ ଲାଗିଲା। ଗ୍ଲୋଭ୍ ବକ୍ସ ଚେକ୍ କରିବି। ଗ୍ଲୋଭ୍ ବକ୍ସ ଆପଣଙ୍କୁ ଏଇଠି ଗୋଟେ ଡିପ୍ ଗ୍ଲୋଭ୍ ବକ୍ସ ମିଳୁଛି, ମାନେ ବହୁତ ଚଉଡ଼ା ଅଛି, ଆଉ ମାନେ ଡକୁମେଣ୍ଟ ଫକୁମେଣ୍ଟ ରଖିବା ପାଇଁ ବି ଜାଗା ଠିକ୍ଠାକ୍ ତାକୁ ଦେଇଛି। ଇଲୁମିନେଟେଡ୍ ଅଛି, ଲାଇଟ୍ ଅଛି ଭିତରେ। କୋଲ୍ଡ ଗ୍ଲୋଭ୍ ବକ୍ସ ବି ଆପଣଙ୍କୁ ଏଇଠି ମିଳିଯିବ। ସେପଟ ସାଇଡ଼୍ରେ ଡୋର୍ ପ୍ୟାନେଲ୍ ବି କିଛି ସମାନ ଏପଟ ସାଇଡ଼୍ ଅପେକ୍ଷା, ଅଲମୋଷ୍ଟ କେହି ରେଡ୍ ଆକ୍ସେଣ୍ଟ ବଗେରା କିଛି ମିଳୁଛି। ସିଟ୍ରେ କିଛି ଚେଞ୍ଜେସ୍ ନାହିଁ, ସିଟ୍ରେ ଏମିତି କିଛି ରେଡ୍ ଏଡିସନ୍ରେ କେଉଁଠି କିଛି ନାହିଁ ଚେଞ୍ଜେସ୍। ବଟ୍ ଏଇଟା ଆପଣଙ୍କୁ ପୁରା ଲେଦର ଟଚ୍ ଦିଆଯାଇଥିଲା। ଟପ୍ ଭେରିଏଣ୍ଟରେ ସାଇଡ଼୍ରେ ଏଠି ଲେଦର ଥିଲା, ବଟ୍ ୟା ଦେହରେ ପୁରାପୁରି ଫ୍ୟାବ୍ରିକ୍ ସିଟ୍ ରହୁଛି। ଉପରେ ଆପଣଙ୍କର ଏଇଠି ମ୍ୟାନୁଆଲ୍ ଆଇଆର୍ଭି ମିଳିଯିବ। ଆପଣଙ୍କର ଏଇଟା ଯେଉଁ ରହୁଛି, ଏଇଟା ଆପଣଙ୍କର ନର୍ମାଲ ସନଭାଇଜର ରହୁଛି। ଏଇଟା ଆପଣଙ୍କର ରହୁଛି ଆମର ଭ୍ୟାନିଟି ମିରର ଡ୍ରାଇଭର ସାଇଡ଼୍। ଏପଟ ସାଇଡ଼୍ରେ ଆପଣଙ୍କର ରହୁଛି vanity mirror passenger side. Air bag ଆପଣଙ୍କୁ ଦୁଇଟା ମିଳିଯିବ ୟା ଦେହରେ ଷ୍ଟାଣ୍ଡାର୍ଡ଼। ABS, EBD ଆପଣଙ୍କୁ ସେଫ୍ଟିରେ ମିଳିବ, ଆଉ ଇଲେକ୍ଟ୍ରୋନିକ୍ ଷ୍ଟାବିଲିଟି କଣ୍ଟ୍ରୋଲ ୟା ଦେହରେ ଆପଣଙ୍କୁ ମିଳିଯିବ। ଯଦି ଆପଣ ୟା ଦେହରେ ଅଟୋମେଟିକ୍ ଭେରିଏଣ୍ଟକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ହିଲ୍ ହୋଲ୍ଡ ଆସିଷ୍ଟ ଏସବୁ ଜିନିଷ ବି ୟା ଦେହରେ ମିଳିଯିବ। ଟପ୍ ଭେରିଏଣ୍ଟକୁ ଯାଉଛନ୍ତି, ତା ଦେହରେ କ୍ରୁଜ୍ କଣ୍ଟ୍ରୋଲ ଆପଣଙ୍କୁ ମିଳିଯିବ। ତ ବହୁ ଯାକ ଫିଚର ଦେଇଛି। ଟପ୍ ଭେରିଏଣ୍ଟରେ ଆପଣଙ୍କୁ ଟାୟାର ପ୍ରେସର ମନିଟରିଂ ସିଷ୍ଟମ୍ ବି ମିଳିଯିବ, ଯେଉଁଟା ମାନେ ସେଗମେଣ୍ଟ ଫର୍ଷ୍ଟ ଫିଚର ଗୋଟେ ଆପଣ କହିପାରିବେ। ତ ବହୁ ଯାକ ଫିଚର ଏମିତି ଦେଇଛି ଯେଉଁଟା ବାକି ସବୁ ଗାଡ଼ିରେ ନାହିଁ। ତ ଗୋଟେ ଭଲ ପ୍ରପୋର୍ସନ୍ ହିସାବରେ ଯଦି ଆପଣ ଦେଖିବେ, ମାନେ ଏଇ ସେଗମେଣ୍ଟରେ ଯେତିକି ବି ଗାଡ଼ି ଅଛି, 5 ଲକ୍ଷରୁ ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି, 9 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଏକ୍ସୋରୁମ୍ ପ୍ରାଇସ୍ ଯାଉଛି। ତ 5 ଲକ୍ଷରେ ଆପଣ ଯାହା ଯାହା ଜିନିଷ ଦେଉଛି, ବହୁତ କମ୍ ଗାଡ଼ି ଦେଉଛନ୍ତି। ମୋତେ ପର୍ସନାଲି ଗାଡ଼ିଟା ବହୁତ ଭଲ ଲାଗିଲା।
ମାନେ ଯଦି ବଜେଟ୍ରେ ଅଛନ୍ତି, ବଜେଟ୍ ଟାଇଟ୍ ଅଛି, ଗୋଟେ ଭଲ ସ୍ପେସିୟସ୍ ଗାଡ଼ି ଆପଣଙ୍କୁ ଦରକାର, ତାହେଲେ ନିଶାନ ମ୍ୟାଗ୍ନାଇଟ୍ ଆପଣଙ୍କ ପାଇଁ ଗୋଟେ ଭଲ ଅପସନ୍ ହେଇପାରିବ। ତ ନିଶାନ ମ୍ୟାଗ୍ନାଇଟ୍ର ଇଞ୍ଜିନ୍ ବିଷୟରେ କଥା ହେବା। ଇଞ୍ଜିନ୍ ୟା ଦେହରେ ଆପଣଙ୍କୁ ଦୁଇଟା ଅପସନ୍ ଆସୁଛି। ଗୋଟେ 999 ସିସିର ନ୍ୟାଚୁରାଲି ଏସ୍ପିରେଟେଡ୍ ଇଞ୍ଜିନ୍ ମିଳିବ, ଆଉ ଗୋଟେ ମିଳିବ 999 ସିସିର ଟର୍ବୋ ପେଟ୍ରୋଲ ଇଞ୍ଜିନ୍। ଯଦି ୟାର ନ୍ୟାଚୁରାଲି ଏସ୍ପିରେଟେଡ୍ ଇଞ୍ଜିନ୍ ବିଷୟରେ କଥା ହେବା, 76, 74, 74 to 76 ବିଏଚ୍ପିର maximum power ୟା ଦେହରେ ଜେନେରେଟ୍ କରିପାରିବେ ଆଉ 96, 98 ଏନ୍ଏମ୍ର ମ୍ୟାକ୍ସିମମ୍ ଟର୍କ ୟା ଦେହରେ ଆପଣ ଜେନେରେଟ୍ କରିକି ପାଇପାରିବେ। ଡିସେଣ୍ଟ ଇଞ୍ଜିନ୍ କହିବି, ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ୟା ଦେହରେ ଆପଣଙ୍କୁ ମିଳିବ। ଯଦି ଆପଣ ଟାଉନ୍ରେ ୟୁଜ୍ କରୁଛନ୍ତି, ଟାଉନ୍ ମାନଙ୍କରେ ଡେଲି କମ୍ୟୁଟ୍ ପାଇଁ ୟୁଜ୍ କରୁଛନ୍ତି, ତାହେଲେ ଏଇ ଇଞ୍ଜିନ୍ଟା ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଦେବନି। ଆଉ ଛୋଟ ମୋଟ ହାଇୱେ ରନ୍, ଯଦି ଆପଣ କେବେ କେମିତି ହାଇୱେରେ ଟ୍ରାଭେଲ୍ କରନ୍ତି, ତାହେଲେ ଇଞ୍ଜିନ୍ ଆପଣଙ୍କୁ ସୁଇଟେବୁଲ୍ ହେବ। ଅର୍ ଏଲ୍ସ ଆପଣ ୟା ଦେହରେ ଟର୍ବୋ ପେଟ୍ରୋଲ ନେଇକି ତା ଦେହରେ ଗୋଟେ ବାଲାନ୍ସଡ ଇଞ୍ଜିନ୍ ଆପଣଙ୍କୁ ସେଇଟା ମିଳୁଛି 999 ସିସିର, ସେଇଟା ଆପଣ ଏନ୍ଜୟ କରିପାରିବେ। ଯଦି ୟାର ମାଇଲେଜ୍ ଫିଗର ବିଷୟରେ କଥା ହେବି, ୟାର ମ୍ୟାନୁଆଲ୍ ଯେଉଁଟା, ଏଇଟା ଆପଣଙ୍କର ଯେଉଁ 996, 990, ମାନେ 1000 ସିସିର ଯେଉଁଟା ନ୍ୟାଚୁରାଲି ଏସ୍ପିରେଟେଡ୍ ଇଞ୍ଜିନ୍, ତା ଦେହରେ ଆପଣଙ୍କୁ ମାଇଲେଜ୍ ପାଖାପାଖି 17ରୁ 18 ଭିତରେ ଆପଣ ମାଇଲେଜ୍ ବାହାର କରିପାରିବେ ଆରାମସେ। ପେଟ୍ରୋଲ ଇଞ୍ଜିନ୍ ଯେହେତୁ ମାଇଲେଜ୍ ଆପଣ ଟିକେ ଡିଫର କରିବେ, ୟା ଦେହରେ ବିଲକୁଲ ବି ଆପଣ ଡିଜେଲର ଅପସନ୍ ଆସେ ହିଁ ନାହିଁ। ତ ଇଞ୍ଜିନ୍ ଲେଆଉଟ୍ଟା କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। BS6 compliant naturally aspirated engine, three ସିଲିଣ୍ଡରର। ତ ନିଶାନ ମ୍ୟାଗ୍ନାଇଟ୍ର ରେଡ୍ ଏଡିସନ୍ର ପୁରା ଭିଡ଼ିଓ ଆପଣ ଦେଖିଲେ, ସ୍ପେକ୍ସ ଦେଖିଲେ, ଫିଚର୍ ଦେଖିଲେ, ଚେଞ୍ଜେସ୍ ଜାଣିଲେ କ'ଣ କ'ଣ ଅଛି। କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଗୋଟେ ସ୍ପେଶାଲ୍ ଗାଡ଼ି ବି ଅଛି, ତାର ବି ମୁଁ ଆପଣଙ୍କୁ ଗୋଟେ ରିଭ୍ୟୁ ଦେବି ନିଶାନର, ସେଇଟା ବି ମୁଁ ଆପଣଙ୍କୁ ଅପେକ୍ଷା କରନ୍ତୁ, ତାର ବି ଆସିବ ଗୋଟେ ଭିଡ଼ିଓ। ମ୍ୟାଗ୍ନାଇଟ୍ର ପ୍ରାଇସିଂ ବିଷୟରେ, ରେଡ୍ ଏଡିସନ୍ ସ୍ପେଶାଲି ତାର ପ୍ରାଇସିଂ ବିଷୟରେ ଯଦି କଥା ହେବା, ଏଇଟା ମୋ ପାଖରେ ଯେଉଁ ଭେରିଏଣ୍ଟ ଅଛି XB red edition, ଏଇଟା ଦୁଇଟା ଅପସନ୍ ଆସେ। CVT ଅପସନ୍ରେ ଆସେ, ମାନେ ଅଟୋମେଟିକ୍ CVT ଯେଉଁଟା, ଆଉ ଗୋଟେ ମ୍ୟାନୁଆଲ୍, ଟର୍ବୋ ପେଟ୍ରୋଲ ଆଉ ନର୍ମାଲ ପେଟ୍ରୋଲ, ନ୍ୟାଚୁରାଲି ଏସ୍ପିରେଟେଡ୍ ପେଟ୍ରୋଲ ଦୁଇଟା। ତାର ପ୍ରାଇସିଂ ଯାହା ଏଇଟା ଅଛି ମୁଁ ସ୍କ୍ରିନ୍ ଉପରେ ଡିସପ୍ଲେ କରିଦେବି, ଆପଣ ଜାଣିପାରିବେ। ଯଦି ବେଶୀ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ଜାନି ନିଶାନଙ୍କୁ କଣ୍ଟାକ୍ଟ କରନ୍ତୁ, ତାଙ୍କ କଣ୍ଟାକ୍ଟ ନମ୍ବର ଡିଟେଲ୍ ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ଦେଇଦେଇଥିବି, ଆପଣ ପାଇଯିବେ। ତ କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ କେଉଁ ଗାଡ଼ିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। କେଉଁ ମଡ଼େଲ୍ସର ବି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ତାର ବି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଆଣିଦେବି। ଓଡ଼ିଆ ଅଟୋକୁ ସପୋର୍ଟ କରନ୍ତୁ, ଓଡ଼ିଆ ଅଟୋ ମୁଭମେଣ୍ଟକୁ ସପୋର୍ଟ କରନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।